ଆମ ଗହଣରେ ମୁଖ୍ୟ ଅତିଥି ଇନାଗୁରେସନ କରୁଛନ୍ତି ସରଳ ସୁନ୍ଦର ଲୋକ, ଯିଏକି ପ୍ଲେୟର୍ସ ମାନଙ୍କୁ।
Yes.
ଆମ ଗହଣରେ ମୁଖ୍ୟ ଅତିଥି ଇନାଗୁରେସନ କରୁଛନ୍ତି ପିଚକୁ ମିଷ୍ଟର ଦିବାକର ଭାଇ।
Yes.
Dibakar ଭାଇ ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଲୋକ, ସମାଜସେବୀ। ତାଙ୍କ ଦ୍ୱାରା ଆମ ଏଇ ତ୍ରିନାଥ ଗ୍ରାଉଣ୍ଡ ମାଧପୁର ପିଚରେ ଖେଳାଯିବାକୁ ଥିବା ଫାର୍ଷ୍ଟ କ୍ୱାର୍ଟର ଫାଇନାଲ
ହଁ, ଗୋଟେ ବଲ୍ ଗୋଟେ ହ୍ୟାଣ୍ଡସେକ୍ ଗୋଟେ କରନ୍ତୁ। ହଁ, ୟେସ୍।
ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ।
Yeah, absolutely right.
Dibakar ବାବୁ ଏକ ସରଳ ସୁନ୍ଦର ଲୋକ, ଯିଏକି ପ୍ଲେୟର୍ସ ମାନଙ୍କ ସହିତ ସୁସମ୍ପର୍କ ଗଠନ କରିବା ପାଇଁ ଖେଳ ଏକ ଭାଇଚାରାର ଖେଳ।
Yes. Yes, sir. Nice to meet you, sir. Nice to meet you.
ଏଇ ଭାଇଚାରା ଖେଳର ଆଗକୁ ନେବା ପାଇଁ ଦିବାକର ଭାଇ ଆମ ଗହଣରେ ପହଞ୍ଚି ସାରିଲେଣି।
ଆଉ
ଗୋଟେ ଛକା ମାରିବ।
ବ୍ୟାଟ୍ ଧରିକି ଆମ ପିଚରେ ଦଣ୍ଡାୟମାନ ଅଛନ୍ତି, ଯିଏକି ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ତାଙ୍କର ବହୁମୂଲ୍ୟ ସମୟ ଆମ ଗହଣରେ ଦେଇଛନ୍ତି। ଦେଖାଯାଉ ଦିବାକର ଭାଇ ରାଜାଙ୍କ ବଲ କେମିତି ଖେଳୁଛନ୍ତି।
ଆଲେ
ସୁନ୍ଦର ଭାବରେ ଖେଳିବାକୁ ଚେଷ୍ଟା
ସାବାସ।
ଆମେ ଧନ୍ୟବାଦ ଦେବୁ କମିଟିର ସମାଜସେବୀ
ସାର୍, ଆଉ ଟିକେ ଟାଟା କରନ୍ତୁ ସାର୍।
ଆଖପାଖ ଅଞ୍ଚଳର ତାଙ୍କ ନାଁ ଅଛି। ସୁନ୍ଦର ଭାବରେ ଖେଳୁଛନ୍ତି, ପିଲାଙ୍କୁ ଉତ୍ସାହିତ ମଧ୍ୟ ବହୁତ ସୁନ୍ଦର ଭାବରେ କରୁଛନ୍ତି ଦିବାକର ଭାଇ। ମୋ
ସେଇଆଡ଼େ।
ଟିଙ୍କନ ଟୁ
ସେ ସେଇଆଡ଼େ ବୁଲୁଛି। ଏ ଫିଲ୍ଡରଟା ଏଠି ଆଣି ସେଠି ଏଇଟା ପାଖକୁ ନିଅ।
12 ପୁଣି ଥରେ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅମ୍ପାୟାରଙ୍କ ନିଷ୍ପତ୍ତି ଏଇ ଅତିରିକ୍ତ ଦଳ ରନ୍ ପହଞ୍ଚୁଛି 13 ରନ୍।
ଆରେ ବାଳ, ଏଠି ବଲ୍ ପଡ଼ିବନି ବେ, ବଡ଼ ପିଚ୍ ହେଇଛି।
କୌଣସି ୱିକେଟ୍ ନହେଲେ ଷ୍ଟ୍ରାଇକ୍ ରଖିଲେ ସିଲୁ। ଆମ ଅଞ୍ଚଳର ସିଲୁ ଘୁରି ମାରିବା ପାଇଁ ଚେଷ୍ଟା କରିନାହାନ୍ତି। ଅମ୍ପାୟାରଙ୍କ ନିଷ୍ପତ୍ତି ଅତି ସୁନ୍ଦର ସାଜସଜ୍ଜା ଆମେ ଦେଖିପାରୁଛୁ ଏଇ ତ୍ରିନାଥ ଗ୍ରାଉଣ୍ଡ ମାଧପୁରରେ।
ହଁ, ରେଡି ରେଡି।
ରାକେଶ, ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ରାକେଶ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିଫଳ। ଅମ୍ପାୟାରଙ୍କ ନିଷ୍ପତ୍ତି।
କ୍ୟାଚ୍।
ଓଭରର ପରିସମାପ୍ତି। ଏହି ଏକ ପ୍ରଥମ ଓଭର।
ଆଇସିରେ
ସାଗର ମୁଁ ପୁରୁଣା ଦଳର
ଆମ ଉପର ଫ୍ଲୋରରେ ଜଣକ ଝିଅଟା, ତା ଝିଅ, ତା ବାପା ତା ବୋଉକୁ ଆଣିକି ଆଇଥିଲେ, ଜାଣିଲୁ।
ଲୁଲୁ ଉଦୟମାନ ବ୍ୟାଟ୍ସମ୍ୟାନ ଦକ୍ଷ
ସେ ଝିଅଟା ସଦାବେଳେ ଆସିବ ତଳକୁ, ଆମ ଆଇସି ଆମ ଉପରେ ସିଡ଼ିରେ ସଦାବେଳେ ଆସିବ, ତଳକୁ ଆସିବ, ମାସ୍କଟା ମାରିଦେବ, କୋଭିଡ଼ ଟାଇମ୍ରେ ଆଖି ପୁରା ଚିଲା ଅଛି ଆଉ ବଡି ଫିଗରଟା ପୁରା ଦେଖିବୁ ହେଭି, ମାନେ ପୁରା ଦେହ ଭଲ ହେଲା, ସେଇଠୁ ଉପରକୁ ଗଲା, ମାନେ ଇଏ
ଯିଏକି ପ୍ରଥମ ଓଭରରେ ଦୁଇଟି ଛକା ମାରିଥିଲେ। ଧୈର୍ଯ୍ୟକୁ ରଖିଲେ ଜାରି ରଖିଲେ ସାଗର ଲୁଲୁ
ମନ ଛାଡ଼ିଗଲା ଧରେ।
ଦେଖାଯାଉ ଲଗାତାର ଦ୍ୱିତୀୟ ଛକା, କ୍ରମାଗତ ଦ୍ୱିତୀୟ ଛକା। ଏଇ ଦ୍ୱିତୀୟ ଛକାରେ ଦଳ ପହଞ୍ଚିଛି 28 ରନ୍।
ନା ନା ନା। ନା, ମୁଁ ଦିଟା ନା ଖାଉଛି ସେ ଭଲ ଗୋଟେ ପଶୁନି, ମୁଁ ମୋର ନେନି ନା ମୁଁ।
ପୁଣି ଥରେ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ଚାଲିଛି କିପରଙ୍କ ପାଖକୁ, କୌଣସି ରନ୍, କୌଣସି ବିପଦ ନାହିଁ।
ଦିଟା କାକୁଡ଼ି ଖାଇ ନେଇଛି ମୁଁ।
ଲୁଲୁ ବୁଝି ବୁଝି ଖେଳୁଥିଲେ।
ଏ ହେ, ମାରିଦେଲା ରେ।
ଅତି ସୁନ୍ଦର ବ୍ୟାଟ୍ସମ୍ୟାନ, ଆମ ଅଞ୍ଚଳର ଦାମୀ ଦାମୀ ଟିଙ୍କୁ ରାକେଶ। ଅମ୍ପାୟାରଙ୍କ ନିଷ୍ପତ୍ତି।
Final decision.
ସୁନ୍ଦର, ଅତି ସୁନ୍ଦର ବ୍ୟାଟ୍ସମ୍ୟାନ, ଭଲ ଚୋରେଇ ନେଇଛନ୍ତି ଶେଖର ରାକେଶ ତାଙ୍କର।
ଏଠି ରନ୍ ହବ।
ରାକେଶ ଯିଏକି ପ୍ରଥମ ବ୍ୟାଟ୍ରେ ଖାତା ଖୋଲିଛନ୍ତି। ପିଙ୍କୁଙ୍କୁ
ମାରବେ ରନ୍ ଆଉଟ୍।
କଭର ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ ହେବାକୁ ବଲଟି ଫେରିଯାଇଛି ସେଇ ଲକ୍ଷ୍ୟ ବୋଲର ଦୁର୍ଦ୍ଦାନ୍ତ ବୋଲର ପିଙ୍କୁଙ୍କ ପାଖକୁ।
କେଜାଣି କିଏ କିଏ ମୁଁ ଚିହ୍ନି। ହଁ, ଏ ମନୁଆ କି ତନୁଆ କିଏ।
ଘୁରେଇ ମାରିଛନ୍ତି ବଲଟି, ଦେଖାଯାଉ ସୀମାରେଖା ଅଞ୍ଚଳରେ ଫିଲ୍ଡିଂ ବଲଟି ଫେରିଯିବା ପୂର୍ବରୁ ଏକ ରନ୍ କରିଛନ୍ତି ବ୍ୟାଟ୍ସମ୍ୟାନ୍ ଲୁଲୁ।
ତାଙ୍କ
ଏଇ ଓଭରକୁ ନେଇ 10 ରନ୍ ଥିଲା 33 ରନ୍, ତୃତୀୟ ଓଭର ଖେଳ ଜାରି।
ଆମ ବାଡ଼ 3 ଓଭର ଚାଲିଛି, 33 ଖଣ୍ଡେ ହେଲାଣି।
ଘୁରେଇ ମାରିଥିଲେ ବଲଟି ଅତି ସୁନ୍ଦର ବ୍ୟାଟିଂ ଆମେ ଦେଖିପାରୁଛୁ ରାକେଶଙ୍କ ଦ୍ୱାରା। ତାଠୁ ସୁନ୍ଦର ଫିଲ୍ଡିଂ ଦେଖିପାରୁଛୁ ଦୁଇ ଜଣ ଫିଲ୍ଡରମାନଙ୍କ ଦ୍ୱାରା।
ମୁଁ ଦେଖିନି, ମୁଁ ଯୋଉ
ଅମ୍ପାୟାରଙ୍କ ଇଶାରା ନୋ।
ତାଙ୍କର ନା।
ସ୍କୋୟାର ଅଞ୍ଚଳରେ ହାଲକା ଭାବେ ଖେଳି ଦେଇଥିଲେ ବଲ୍ ପଡ଼ି ସୀମାରେଖା ବାହାରକୁ, 4 ରନ୍। ଗୋଟେ ଚାଲାକ ବୋଲିଂ, ଚତୁର ବୋଲର। ଆମେ ଦେଖିପାରୁଛୁ ତାଙ୍କର ପ୍ରଥମ ବଲକୁ ଚୌକା ମାରି ସାରିଲା ପରେ ବ୍ୟାଟ୍ସମ୍ୟାନଙ୍କୁ ହାତ ଖୋଲିବାର କୌଣସି ସୁଯୋଗ ଦେଉନାହାନ୍ତି ସେଇ ଦୁର୍ଦ୍ଦାନ୍ତ ବୋଲର ପରି। ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ରାକେଶ। ବଲଟି ଅତି ବାହାରେ ଥିଲା, ଅମ୍ପାୟାର କିଛିଟା ତଦାରଖ କରୁଛି। ରାକେଶ ପୁଣି ଥରେ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦେଖାଯାଉ କିପର ଅତି ସୁନ୍ଦର କ୍ୟାଚ୍ ନେଇଛନ୍ତି କିପର।
ଯୋରକୁଳ ଯୋରକୁଳ।
ରାକେଶ ଘୁରେଇ ମାରିଛନ୍ତି ବଲଟି, ଫିଲ୍ଡିଂ ଫେରିଯିବା
ଯୋରକୁଳ।
ଓ ଭାଇରେ।
ଯୋରକୁଳ।
ରିସ୍କ ନେବାକୁ ଚାହୁଁନାହାନ୍ତି ଦୁଇ ଫିଲ୍ଡର। କୌଣସି ରନ୍ କୌଣସି ରନ୍ ନାହିଁ।
କୂଳ ନଈ କୂଳ ଯୋଉ ସେ ତା
ଅମ୍ପାୟାରଙ୍କ ଇଶାରା।
କଣ କୁହନ୍ତି ନାଇଁ ତ।
ଘୁରେଇ ମାରିଛନ୍ତି, ଗୋଟେ ବଲଟି ଥିଲା, ବଲଟି ଚାଲିଯାଉଛି ଚନ୍ଦ୍ରପୃଷ୍ଠକୁ, ଛକା।
ଡା ହଁ। ଆମର ଖାଇବା ହେଇଥିଲା ଭାତ
ମୁଁ ଛୋଟ ଛୋଟ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି, ବଲଟି ତୁରନ୍ତ ଆଣି ପହଞ୍ଚାନ୍ତୁ। ପୁଣି ଥରେ ଘୁରେଇ